ବରଗଡ଼ କଲ୍ୟାଣ ମଣ୍ଡପଠାରେ ବିଶ୍ୱକର୍ମା ପୂଜା ଉପଲକ୍ଷେ ଜୟ ବିଶ୍ବକର୍ମା ଗୃହନିର୍ମାଣ ସମିତି ସଂଘ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆନୁଷ୍ଠାନିକ ଭାବେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଓ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ସର୍ବମୋଟ 14 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସର୍ବଶ୍ରୀ ସପନ କୁମାର ଦାସ, ବି ନାଟେଶ, ସିଆରାମ ସାହୁଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୋ ନାଁ ପ୍ରବୀଣ କୁମାର ରଥ, ଜୟ ବିଶ୍ବକର୍ମା ଗୃହନିର୍ମାଣ ସମିତି ସଂଘ, ବରଗଡ଼। ଆଜି ବିଶ୍ୱକର୍ମା ପୂଜାର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ରକ୍ତଦାନ ଶିବିର ବରଗଡ଼ ସ୍ଥାନୀୟ କଲ୍ୟାଣ ମଣ୍ଡପ ଗାନ୍ଧୀ ଛକଠାରେ ଅନୁଷ୍ଠିତ ହେଉଛି। ରକ୍ତଦାନ ଏକ ମହତ ଦାନ। ଏହି ଲକ୍ଷ୍ୟ ରଖିକରି ଆମ ଏ ଜୟ ବିଶ୍ୱକର୍ମା ଶ୍ରମିକ ସଂଘ ଭାଇମାନେ ତତ୍ପର ହୋଇ ଉଠିଛନ୍ ଏବଂ ସମସ୍ତଙ୍କର ସହଯୋଗ ଯୋଗୁଁ ଏ ରକ୍ତଦାନ ଶିବିର ଆଜି ସକ୍ସେସଫୁଲ ହେଇଛି। ତା ସଙ୍ଗେ ସଙ୍ଗେ ଏନୁ ଆମର ଅନ୍ନପ୍ରସାଦର ବ୍ୟବସ୍ଥା ବି କରାଯାଇଛି। କମ୍ ସେ କମ୍ 30ରୁ 35 ୟୁନିଟ୍ ବ୍ଲଡ ବି ହେଉଛି ପ୍ରତିବର୍ଷ। ଏ ବର୍ଷ ବି ହେବ ଆମର ଆଶା ଅଛି ଏବଂ 400, 500, 700 ଏମିତି ଲୋକର ଅନ୍ନକୂଟର ବି ବ୍ୟବସ୍ଥା ଅଛି।
मैं प्रेम कुमार साहू, जय ବିଶ୍ବକର୍ମା ଗୃହ ନିର୍ମାଣ ସଂଘ तरफ से आज द्वितीय दिन यहाँ पूजा का ब्लड दान चल रहा है। उसमें ज़्यादा 2500-30 हो जाएगा ब्लड।
कितना साल हो गया?
ये 3 साल हो चुका है।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।